ଏଟା ପାଣିର ଗାର। ମୁଁ ଆଜି କହିଦଉଛି ଆପଣମାନଙ୍କୁ, ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ, ଇଏ ଏକ ପ୍ରହସନ, ପାଣିର ଗାର। ଇଏ ଯୋଉ ବିଲ୍ ଲୋକସଭାରେ ପାସ୍ ହେଇଛି, ରାଜ୍ୟସଭାରେ ପାସ୍ ହେଇଛି, ତାକୁ ରାଜୀବ ଗାନ୍ଧୀ ଆଣିଥିଲେ। ରାଜୀବ ଗାନ୍ଧୀକୁ ଧନ୍ୟବାଦ। ପ୍ରଥମେ ସେ ଆଣିଥିଲେ ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ୱାର୍ଡ ମେମ୍ବର, ସରପଞ୍ଚ, ସମିତି ମେମ୍ବର, କାଉନସିଲର, ମ୍ୟୁନିସିପାଲିଟି, NAC, mayor. Sulochana Das ଆଜି ରାଜୀବ ଗାନ୍ଧୀଙ୍କ ପାଇଁ ମେୟର ଭୁବନେଶ୍ୱର। ଧନ୍ୟବାଦ ତାଙ୍କୁ, କରିଦେଇ ଯାଇଥିଲେ। ସେଇ ଆଣିଥିଲେ ବିଲ୍ କି ଯାହା ଏ ବିଲ୍ କି ଆଣିଛନ୍ତି, ଧନ୍ୟବାଦ। କିନ୍ତୁ ଏଥିରେ ଯେତେ ଗୁଡ଼ିଏ ଅଛି ଆପତ୍ତି, ଗୋଟିଏ ହଉଛି ଆଦିବାସୀ କୋଟା ନାହିଁ, ହରିଜନ କୋଟା ନାହିଁ, କେତେ ମହିଳା ପାଇବେ, ଓବିସି କୋଟା ନାହିଁ, କ୍ଲିଅର କିଛି ହେଇନି। 2029ରେ ବି ଭୋଟ ହେଇପାରିବନି। ତେଣୁକରି ଏ ଗୋଟେ ପ୍ରହସନ, ପାଣିର ଗାର ସାଥିରେ ଏ 30% ମହିଳା ବିଲ୍ ଯୋଉ ଆପ୍ରୁଭ ହେଇଛି ଲୋକସଭା ରାଜ୍ୟସଭାରେ, ନବୀନ ବାବୁ କହୁ 33, ନବୀନ ବାବୁ କହୁଛି ମୋ ପାଇଁ ହେଇଗଲା। ଆରେ ତମ ପାଇଁ ହେଇଗଲା? ମୋଦି କହୁଛି ମୋ ପାଇଁ ହେଇଗଲା, ତମ ପାଇଁ ହେଇଗଲା? ରାଜୀବ ଗାନ୍ଧୀ କୁଆଡେ ଗଲେ? ସେ କରିକି ଦେଖେଇ ଦେଇଛନ୍ତି। ମ୍ୟୁନିସିପାଲିଟି, ପଞ୍ଚାୟତ ସମିତି, ପଞ୍ଚାୟତ 50% ମହିଳା, ଜିଲ୍ଲା ପରିଷଦ ଏଠି 33%। ମୂଳ ଦେଖା ନାହିଁ, କିଛି ହବାର ନାହିଁ। ଭୋଟ ଆଉ 6 ମାସେ। ପାଣିର ଗାର, ଏ ମହିଳା ବିଲ୍ ପାଣିର ଗାର ସାଥିରେ ସମାନ।